ଯୋଜନାରେ ଗ୍ରାମାଞ୍ଚଳର ଶ୍ରମିକମାନଙ୍କୁ ନିୟୋଜିତ କରୁଥିବା ଗାଁ ସାଥୀମାନଙ୍କର ସମସ୍ୟା ଏବେ ବି ଅନେକ ରହିଛି। ବର୍ଷ ବର୍ଷ ଧରି ସେମାନେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ସେମାନଙ୍କର ସମାଧାନ ପାଇଁ ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ଆଜି ବଙ୍ଗୋମୁଣ୍ଡା ବ୍ଲକ ଗାଁ ସାଥି ସଂଘ ପକ୍ଷରୁ ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ସେମାନଙ୍କର ବିଭିନ୍ନ ଦାବି ସମ୍ବଳିତ ଏକ ଦାବିପତ୍ର ବଙ୍ଗୋମୁଣ୍ଡା ବିଡିଓଙ୍କୁ ପ୍ରଦାନ କଲେ। ଆମ ସହିତ ଅଛନ୍ତି ବଙ୍ଗୋମୁଣ୍ଡା ବ୍ଲକ ଗାଁ ସାଥି ସଂଘର କର୍ମକର୍ତ୍ତା। ଆମେ ଆସନ୍ତୁ ତାଙ୍କଠାରୁ ପଚାରିବା। ସାର୍, ଆପଣ ଆଜି ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ଆସିଛନ୍ତି, ଆପଣଙ୍କର କଣ ଦାବି ରହିଛି? ଆପଣ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି, କିନ୍ତୁ ସରକାର କିମ୍ବା ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଛି।
ଆମକୁ ସରକାର 2008 ମସିହାରୁ ସର୍ବୋଚ୍ଚ ଶିକ୍ଷା ସର୍ବାଧିକ ନମ୍ବର ଆଧାରରେ ଆମକୁ ଚୟନ କରିଥିଲେ। ଆଉ 2008 ମସିହା ଜାନୁଆରୀ 8 ତାରିଖରୁ ଆମକୁ ଚୟନ ଲାଗି ଚିଠି କରିଥିଲେ। ସମସ୍ତଙ୍କୁ 2500 ଟଙ୍କା ଦରମା ଦେବା ଆଶା ରଖି ଆମକୁ ନିଯୁକ୍ତି ଆଣିଲେ। ଆଉ ଆଜିକି 14 ବର୍ଷ ହେଲା ଆମର କୌଣସି ପ୍ରୋତ୍ସାହନ ରାଶି ଦେଉନାହାନ୍ତି କିମ୍ବା ଆମର ଦୁଃଖ ସରକାର ଠାରେ ଅନେକ ଆବେଦନ କଲା ପରେ ମଧ୍ୟ, ଅନେକ ଦାବି କଲା ପରେ ମଧ୍ୟ ଆମର କଥା ସରକାର ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ଆଗାମୀ କାଳରେ ଯଦି ଆମର ସରକାର ଆମର ଗାଁ ସାଥୀର ସ୍ଥାୟୀ ନିଯୁକ୍ତି କିମ୍ବା ମାସିକ ପ୍ରୋତ୍ସାହନ 8000 ଟଙ୍କା ନ କରନ୍ତି, ତାହେଲେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆମେ ସରକାର ପାଖରେ ଯୋଉ ଇଲେକ୍ସନ ଭୋଟ ବର୍ଜନ କରିବୁ। ଆଉ ଆସନ୍ତା 9 ତାରିଖରେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ବିଧାନସଭା ସମ୍ମୁଖରେ କରିବୁ। ଏହା ଆମର ସରକାରକୁ ଗୋଟିଏ ସଚେତନ ଓ ୱାର୍ଣ୍ଣିଂ ବୋଲିକରି ମୁଁ ଦଉଛି।
ଦେଖନ୍ତୁ, ଗାଁ ସାଥୀମାନେ କହୁଥିଲେ, ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଗାଁ ସାଥି ସଂଘ ପକ୍ଷରୁ ପଞ୍ଚାୟତ ନିର୍ବାଚନ ବର୍ଜନ କରାଯିବା ମଧ୍ୟ ଚେତାବନୀ ଦେଉଛନ୍ତି। ଆଗାମୀ 9 ତାରିଖ ଦିନ ରାଜ୍ୟବ୍ୟାପୀ ଗାଁ ସାଥି ସଂଘ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯିବ। ସେମାନେ ତାଙ୍କ ଯଦି ଦାବି ପୂରଣ କରାନଯାଏ। ଆଉ ଜଣେ ଅଛନ୍ତି ଗାଁ ସାଥି କର୍ମକର୍ତ୍ତା, ଆମେ ତାଙ୍କୁ ପଚାରିବା। ସାର୍, ବର୍ଷ ବର୍ଷ ଧରି ଆପଣମାନେ ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ ନିୟୋଜିତ କରିବାରେ ବଡ଼ ଭୂମିକା ଗ୍ରହଣ କରୁଛନ୍ତି। ଆପଣଙ୍କର ଅନେକ ସମସ୍ୟା ରହିଛି, ଅନେକ ଦାବି ରହିଛି, କିନ୍ତୁ ବାରମ୍ବାର ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଦାବି କଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଆଗାମୀ ଦିନରେ ଗାଁ ସାଥି ସଂଘ ପକ୍ଷରୁ ଆଭିମୁଖ୍ୟ କଣ ରହିବ?
ସାର୍, ମୋ ନାଁ ହେଉଛି ବିବେକାନନ୍ଦ ଠାକୁର, ବଙ୍ଗୋମୁଣ୍ଡା ବ୍ଲକ ଭାଇସ୍ ପ୍ରେସିଡେଣ୍ଟ ତଥା ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜ୍ୟ କମିଟି ସଦସ୍ୟ ମଧ୍ୟ ମୁଁ ଅଛି। ସାର୍, ଆମେ ଆଗରୁ ମଧ୍ୟ 2008 ମସିହାରୁ ଅନେକ ଆନ୍ଦୋଳନ, ଅନେକ ଥର ଦାବି, ଅନେକ ପ୍ରକାର ଦେଲା ପରେ ମଧ୍ୟ କୌଣସି ପଞ୍ଚାୟତ ରାଜ ବିଭାଗ ମନ୍ତ୍ରୀ କିମ୍ବା ଆମର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ହେଇପାରୁନାହିଁ। ତେଣୁକରି ସେଇ ଜିନିଷକୁ ଆମେ ପ୍ରତିକ୍ରିୟା ରଖୁଛୁ। ଆମେ ଏତିକି ଖଟିଲା ପରେ ଏତିକି ମାନେ ଦାଦନ ଶ୍ରମିକ ଆମେ ରୋକିକି, ଦାଦନ ଶ୍ରମିକ ଦାଦନ ଖଟିବାକୁ ନ ଯାଇକି ଆମ ତାକୁ ଆଲୟରେ ରଖି NREGS କାମରେ ନିବୃତ୍ତ କରି ସେମାନଙ୍କୁ ମାସିକ କେମିତି ପଇସା ସେମାନେ ସପ୍ତାହ ଠିକ୍ ପାଇବେ, ଏହାର ଦାବି ରହିଛି। ଆମର ସ୍ଥାୟୀ ନିଯୁକ୍ତି ପାଇଁ ଦାବି ରହିଛି ଦ୍ୱିତୀୟ ଦାବି। ତୃତୀୟ ଦାବି ହେଲା ଆମର ମାସିକ 8000 ପ୍ରୋତ୍ସାହନ। ସେଇ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିନି। ତେଣୁକରି ଆମେ ଆଜି ବିଡିଓ ସାର୍ଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ତ ନିହାତି ଭାବେ ବଙ୍ଗୋମୁଣ୍ଡା ବ୍ଲକ ହେଉଛି ଦାଦନ ପ୍ରବଣ ଅଞ୍ଚଳ। ଏ ଗାଁ ସାଥୀମାନେ ବହୁ ପରିଶ୍ରମ କରି ଶ୍ରମିକମାନଙ୍କୁ ମନରେଗା ଯୋଜନାରେ ନିୟୋଜିତ କରୁଥିବାରୁ ଦାଦନ ଶ୍ରମିକ ସଂଖ୍ୟା ମଧ୍ୟ କମିଛି। କିନ୍ତୁ ଏଇ ଗାଁ ସାଥୀମାନଙ୍କର ସମସ୍ୟାକୁ ସମାଧାନ ଦିଗରେ ପ୍ରଶାସନ କିମ୍ବା ସରକାରୀ ସ୍ତରରେ କୌଣସି ପ୍ରକାର ସମାଧାନ ପାଇଁ ପଦକ୍ଷେପ ନିଆଯାଉ ନାହିଁ, ଯାହାଦ୍ୱାରା ଗାଁ ସାଥୀମାନଙ୍କ ମଧ୍ୟରେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି ଏବଂ ସେମାନେ ରାଜ୍ୟବ୍ୟାପୀ ଆନ୍ଦୋଳନ ମଧ୍ୟ କରିବାକୁ ଚେତାବନୀ ଦେଇଛନ୍ତି। ଏପରିକି ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଗାଁ ସାଥୀମାନେ ପଞ୍ଚାୟତ ଭୋଟ ନିର୍ବାଚନ ବର୍ଜନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଦେଖାଯାଉ ଆଗାମୀ ଦିନରେ ସରକାରୀ ସ୍ତରରେ କିମ୍ବା ପ୍ରଶାସନିକ ସ୍ତରରେ ଗାଁ ସାଥୀମାନଙ୍କର ସମସ୍ୟା ପ୍ରତି ପ୍ରଶାସନ କେତେ ଦୂର ପଦକ୍ଷେପ ଗ୍ରହଣ କରୁଛି। ବଙ୍ଗୋମୁଣ୍ଡାରୁ ଅଶୋକ ନାରାୟଣ ଭୋଇ, ବଡ଼ ଖବର।